ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଆଇପିଏଲ୍ 2024 ଭଲରେ ଚାଲିଛି, ଯିଏକି ବିଶ୍ୱର ଶ୍ରେଷ୍ଠ ଟି-20 ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ଗଣାଯାଆନ୍ତି। ଦୀର୍ଘ ଦିନର ଆଘାତ ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ଭାରତୀୟ ଦଳ ପରିଚାଳନା ତାଙ୍କୁ ଆଇସିସି ଟି-20 ବିଶ୍ୱକପ୍ 2024 ପାଇଁ 15 ଜଣିଆ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା କିଛି ସପ୍ତାହ ପୂର୍ବରୁ ତାଙ୍କ ପାଇଁ ଏକ ଖରାପ ଖବର ଆସୁଛି। ବାସ୍ତବରେ ତାଙ୍କ ସ୍ଥାନରେ ଆଉ ଜଣେ ଯୁବକ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି, ଆପଣ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ଆଗରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଶଂସକମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଷ୍ଟର 360 ବୋଲି ଡାକନ୍ତି। ବାସ୍ତବରେ ପଡ଼ିଆର ସମସ୍ତ ପାର୍ଶ୍ୱରେ ସଟ୍ ମାରିବାର କ୍ଷମତା ଥିବାରୁ ସୂର୍ଯ୍ୟଙ୍କୁ ଏହି ନାମ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ 33 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ନିଜର ପୂର୍ଣ୍ଣ ସାମର୍ଥ୍ୟକୁ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ସେ ହାରାହାରି 45.55 ଏବଂ ଷ୍ଟ୍ରାଇକ୍ ରେଟ୍ 171.55ରେ 60ଟି ଟି-20 ମ୍ୟାଚ୍ରେ 2141 ରନ୍ ସଂଗ୍ରହ କରିଛନ୍ତି। ଏହାକୁ ଦେଖି ଚୟନକର୍ତ୍ତାମାନେ ତାଙ୍କୁ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ଦେଇଛନ୍ତି। ତେବେ ଆଇପିଏଲ୍ 2024ରେ ତାଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଥିବା ରିଆନ୍ ପରାଗ ସୂର୍ଯ୍ୟଙ୍କ ସ୍ଥାନ ନେବାକୁ ଯାଉଛନ୍ତି। ଆଇପିଏଲ୍ 2024ରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମୋଟ 10ଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ ହାରାହାରି 38.33 ଏବଂ ଷ୍ଟ୍ରାଇକ୍ ହାର 169.95ରେ 345 ରନ୍ କରିଛନ୍ତି। ଏଥିରେ ତିନୋଟି ଅର୍ଦ୍ଧଶତକ ଏବଂ ଏକ ଶତକ ଅଛି। ତେବେ ଗତ ପାଞ୍ଚ ଇନିଂସରେ ସେ 30ରୁ କମ୍ ସ୍କୋର କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ରିଆନ୍ ପରାଗଙ୍କ ବିଷୟରେ କଥା କହିବା, ତେବେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଏହି ଯୁବ ଖେଳାଳି ଚଳିତ ସିଜନରେ 13ଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ 531 ରନ୍ କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ 152.58 ସ୍କୋର କରିଛନ୍ତି। ରିଆନ୍ ଚଳିତ ବର୍ଷ ଚାରିଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଆଇସିସି ସମସ୍ତ 20 ଟିମ୍କୁ 25 ମଇ ସୁଦ୍ଧା ସେମାନଙ୍କର ଅନ୍ତିମ ସ୍କ୍ୱାଡ୍ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ସେଭଳି ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ରିଆନ୍ ପରାଗଙ୍କ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରିବ। ସୂଚନାଯୋଗ୍ୟ ଯେ ଏହି ଖେଳାଳିମାନେ ଆଇପିଏଲ୍ 2024ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।